ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ଇଜି ଆଣ୍ଡ କ୍ୱିକ୍ ରେସିପି ବନେଇବା, ଯେଉଁଟାକି ଆପଣମାନେ ମାତ୍ର 5 ମିନିଟ୍ରେ ବନେଇକି ରେଡ଼ି କରିପାରିବେ। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଜମିବ, ବହୁତ ହି ଟେଷ୍ଟି ଲାଗିବ ଏଇ ରେସିପି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯାହାକୁ ଏଇ କ୍ୟାପ୍ସିକମ୍ ପସନ୍ଦ ନୁହେଁ, ସେମାନଙ୍କୁ ବି ଏଇ ରେସିପି ନିଶ୍ଚୟ ପସନ୍ଦ ଆସିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇ କ୍ୟାପ୍ସିକମ୍ର ରେସିପି ବନେଇବା ପାଇଁ ଆମକୁ ପ୍ରଥମେ ଦରକାର କ୍ୟାପ୍ସିକମ୍। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 3ଟା କ୍ୟାପ୍ସିକମ୍ ନେଇଯାଇଛି। ଆପଣମାନେ କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। କ୍ୟାପ୍ସିକମ୍କୁ ପ୍ରଥମେ ଆମେ କାଟି ନେବା, ଭଲ ଭାବେ ପ୍ରଥମେ ଧୋଇ ନେବା ଆଉ ତାକୁ ଏମିତି ମଝିରୁ କାଟି ନେବା। ଆଉ କାଟି ସାରିବା ପରେ ମଝିର ଯେଉଁ ତା'ର ମଞ୍ଜି ଅଂଶ ଥାଏ, ତାକୁ ଆମେ କାଢ଼ିକି ବାହାର କରିନେବା। ଏଇଟା ରୋଷେଇ କଲେ ଭଲ ଲାଗେନି, ତାକୁ ଆମେ କାଟି କାଢ଼ି ନେବା। ଆଉ ଯେଉଁ ବଳକା ପାର୍ଟକୁ ଏମିତି ମିଡ଼ିୟମ୍ ସାଇଜ୍ର କ୍ୟୁବ୍ କ୍ୟୁବ୍ କରିକି କାଟି ନେବା। ଏଠି ଦେଖନ୍ତୁ, ସବୁଯାକ କ୍ୟାପ୍ସିକମ୍କୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ବେଶୀ ଛୋଟ କରିବାନି କି ବେଶୀ ବଡ଼ କରିବାନି, ମିଡ଼ିୟମ୍ ସାଇଜ୍ର ଏମିତି ଖଣ୍ଡ ଗୁଡ଼ିକ କରିନେବା। କ୍ୟାପ୍ସିକମ୍ ସହିତ ମୁଁ ଏଠି କିଛି ପିଆଜକୁ ବି ନେଇଯାଇଛି। ପିଆଜର ଯେଉଁ ପାଖୁଡ଼ା ଗୁଡ଼ାକୁ ଆମେ ଅଲଗା କରିନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ପକାଇବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ, ତେଲ ଯେକୌଣସି ତେଲ ପକାଇ ପାରିବେ, ସୋରିଷ ତେଲ କିମ୍ବା ନର୍ମାଲ୍ ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ସେଥିରେ ପ୍ରଥମେ ଆମେ କ୍ୟାପ୍ସିକମ୍ ପକାଇବା ଆଉ ଯେଉଁ ଫ୍ଲେମ୍ଟା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ହିଁ ରଖିବା। ଆଉ ଭଲ ଭାବେ କ୍ୟାପ୍ସିକମ୍କୁ ଏପଟ ସେପଟ ଲେଉଟେଇ ନେବା। ବେଶୀ ତାକୁ ଘୋଡ଼େଇବାନି, ଜଷ୍ଟ ତାକୁ ଏମିତି ପିତପାତିଆ ସାହାଯ୍ୟରେ ହିଁ ଏପଟ ସେପଟ ଓଲଟେଇ ନେବା। ଆଉ ଫ୍ଲେମ୍ ବି ମିଡ଼ିୟମ୍ ଟୁ ହାଇ ରଖିବା। 2-4 ଥର କ୍ୟାପ୍ସିକମ୍କୁ ଭାଜି ସାରିବା ପରେ ସେଥିରେ ଆମେ ପିଆଜଟାକୁ ମିଶାଇ ଦେବା। ପିଆଜର ଯେଉଁ ପାଖୁଡ଼ା ଗୁଡ଼ାକ ଆଉ କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ ହିଁ ଭାଜି ନେବା। ସେଥିରେ ଲୁଣ ପକାଇବାନି କି ୟାକୁ ଆମେ ଘୋଡ଼େଇକି ସିଝେଇବାନି, କାହିଁକିନା ଆମକୁ ଏଇ ଯେଉଁ କ୍ୟାପ୍ସିକମ୍ରେ ଆଉ ପିଆଜରେ କ୍ରଞ୍ଚିନେସ୍ ରହିବା ଆବଶ୍ୟକ। ଖାସ୍ କରିକି କ୍ୟାପ୍ସିକମ୍ରେ କ୍ରଞ୍ଚିନେସ୍ ରହିଲେ ହିଁ ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯେଉଁମାନଙ୍କୁ ବି ସିମଲା ମରିଚ ବା ଏଇ ଯେଉଁ କ୍ୟାପ୍ସିକମ୍ ପସନ୍ଦ ନୁହେଁ, ସେମାନେ ଏଇ ପ୍ରୋସେସ୍ରେ କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୁରା ତା'ର ଯେଉଁ କ୍ରଞ୍ଚିନେସ୍ ଥିବ ଆଉ ଦହି ସହିତ ସେଇ କ୍ୟାପ୍ସିକମ୍ର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଆପଣମାନେ ପୁରା ଫ୍ୟାନ୍ ହେଇଯିବେ ଏଇ କ୍ୟାପ୍ସିକମ୍ର। ନିଶ୍ଚୟ ପସନ୍ଦ ଆସିବ। ଥରେ ମୋ କଥାକୁ ବିଶ୍ୱାସ କରିକି ଏଇ ଯେଉଁ କ୍ୟାପ୍ସିକମ୍ର ଏଇ ରେସିପିଟି ନିଶ୍ଚୟ ବନାନ୍ତୁ। କ୍ୟାପ୍ସିକମ୍କୁ ଆମେ ସେମିତି ଗୋଟେ 2ରୁ 3 ମିନିଟ୍ ଭଲ ଭାବେ ଭାଜି ସାରିବା ପରେ ତାକୁ ଆମେ ଅଲଗାରେ ରଖିଦେବା। ସେଥିରେ ଆମେ ଲୁଣ କିମ୍ବା ଘୋଡ଼େଇକି ବିଲକୁଲ ବି ଭାଜିବାନି, ତାକୁ ଆମେ ଅଲଗା ରଖିବା। ଆଉ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ କିଛି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କାକୁ ଫୁଟଣ କରିବା। ତା ସହିତ ପକାଇବା ଏଠି ପଞ୍ଚ ଫୁଟଣ। ପଞ୍ଚ ଫୁଟଣରେ ଜିରା, ସୋରିଷ, ମେଥି, ପାନମହୁରି ସହିତ କଳା ଜିରା ମିଶିଛି। ତାକୁ ଆମେ ବି ଭଲ ଭାବେ ଫୁଟଣ କରିଦେବା। ସେ ଫୁଟିଗଲେ ସେଥିରେ ପକାଇବା ହିଙ୍ଗୁ। ହିଙ୍ଗୁ ମୁଁ ଏଠି ଛୋଟ ଚାମଚରେ ପ୍ରାୟ ଗୋଟେ ଚାମଚ ହେବ ପକାଇଛି। ତାକୁ ମଧ୍ୟ ସେଥିରେ ଫୁଟଣ କରିଦେବା। ତାପରେ ଆମେ ସେଥିରେ କିଛି ଭୃସଙ୍ଗା ପତ୍ରକୁ ପକାଇ ନେବା। ଭୃସଙ୍ଗା ପତ୍ର ବି ତାକୁ ଭଲ ଭାବେ ସେଇ ତେଲରେ ହିଁ ଫୁଟଣ ସହିତ ଭାଜି ନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଭୃସଙ୍ଗା ପତ୍ର ପକାଇଛି। ତାକୁ ଭଲ ଭାବେ ଟିକେ ଭାଜି ନେବା ଆଉ ଫୁଟଣ ଭାଜି ହେଇଗଲେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସେଥିରେ ଦେବା ଅଳ୍ପ ଟିକେ ପାଣି। ପ୍ରଥମେ ପାଣି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯେତେବେଳେ ସେ ଟିକେ ଥଣ୍ଡା ହେଇ ଆସିବ, ଟିକେ ଥଣ୍ଡା ହେଇସାରିବା ପରେ ଆମେ ଏଥିରେ ଦହି ଦେବା। ଗରମ ଗରମରେ ଯଦି ଦହି ପକାଇବା ନା, ସେ ପୁରା ଛିଡ଼ିଲା ପରି ହେଇଯିବ, ଦହି ପୁରା ଛେନା ଛିଡ଼ିଲା ପରି ହେଇଯିବ, ଭଲ ଲାଗିବନି। ଫୁଟଣଟା ହାଲକା ଥଣ୍ଡା ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସେଥିରେ ଦହି ଦେବା। ଦହି ଏଠି ମୁଁ ଗୋଟେ କପ୍ ନେଇଛି, ଆପଣ କ୍ୱାଣ୍ଟିଟି ଦେଖିକି କମ୍ ଅଧିକ କରିପାରିବେ। ଦହି ଦେଇସାରିବା ପରେ ତାକୁ ଟିକେ ପ୍ରଥମେ ଥଣ୍ଡା ହେଇସାରିବା ପରେ ହିଁ ଦହି ଦେବା। ତାପରେ ସେଥିରେ ପକାଇବା ଲୁଣ। ସ୍ୱାଦ ଅନୁସାରେ ଧଳା ଲୁଣ ଅଧା ପକାଇବା ଆଉ କଳା ଲୁଣ ଅଧା ପକାଇବା। ସେଥିପାଇଁ ଦୁଇଟା ଯାକ ଲୁଣକୁ ମିଶାଇକି ଆମେ କ୍ୱାଣ୍ଟିଟି ଦେଖିକି ନେବା। ତା ସହିତ ଗୋଟେ ଅଧା ଚାମଚ ଚାଟ୍ ମସଲା ପକାଇବା। ଚାଟ୍ ମସଲା ନଥିଲେ ଏଠି ଭଜା ଜିରା ପାଉଡ଼ର ବି ପକାଇ ପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସେ ସବୁକୁ ଫୁଟଣ ସହିତ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ଆମେ ଯେଉଁ ଭାଜିକି ରଖିଥିଲେ କ୍ୟାପ୍ସିକମ୍ ଆଉ ପିଆଜ, ତାକୁ ଆମେ ସେଥିରେ ଦେଇଦେବା। ବାସ୍, ଏତିକି ହିଁ, ବହୁତ ହି ସହଜ ଉପାୟରେ ବନିକି ରେଡ଼ି ହେଇଯିବ ଆମର ଏଇ ଦହି କ୍ୟାପ୍ସିକମ୍। ଏସବୁ ମିଶାଇ ସାରିବା ପରେ ଏଥିରେ ଆମେ ଚିନି ପକାଇବା ଭୁଲି ଯାଇଥିଲି। ଏଥିରେ ଆମେ ହାଲକା ଗୋଟେ ଅଧା ଚାମଚଠୁ ବି ଟିକେ କମ୍ ଚିନି ପକାଇବା। ପୁରା ତାର ଯେଉଁ ଟେଷ୍ଟଟାକୁ ବାଲାନ୍ସ କରିବ, ଖଟାକୁ ବାଲାନ୍ସ କରିବ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯେମିତି ଆମେ ଦହି ବାଇଗଣ କରୁନା, ସେମିତି ହିଁ କରିବା, କିନ୍ତୁ ଏଥିରେ ଏଇ ଯେଉଁ କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ଟା ରହିବା ଆବଶ୍ୟକ। ବହୁତ ବଢ଼ିଆ ଟେଷ୍ଟ ଆସିବ। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଏ ଯେଉଁ ଖରାଦିନ ତ ଏବେ ନୂଆ ନୂଆ ଆରମ୍ଭ ହେଇଗଲାଣି, ଭାତ ସହିତ ଏଇ ଯେଉଁ ଦହି କ୍ୟାପ୍ସିକମ୍ ବନେଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ ଆଉ ଘରେ ଡିମାଣ୍ଡ ବି କରିବେ ଏଇ ଦହି କ୍ୟାପ୍ସିକମ୍ ବନେଇବା ପାଇଁ। କ୍ୟାପ୍ସିକମ୍ର ସବୁ ରେସିପିଠୁ ନା ଏଇ ଦହି କ୍ୟାପ୍ସିକମ୍ ରେସିପିଟି ଅଧିକ ଭଲ ଲାଗେ। ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ।
ଥରେ ଟ୍ରାଏ କରନ୍ତୁ ଆଉ କିପରି ହେଇଥିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର।